ଅଭିଭାବକ ହିଁ ସହଭାଗିତା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତର ତେଲିପାଳ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ନେଇ ଆମେ ଜାଣିବା ଆମେ ଜିଣିବା ଆଉ ଅଭିଭାବକ ହିଁ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ଓବିସି ଡାଇରେକ୍ଟର ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରମାକାନ୍ତ ବେହେରା ଏବଂ ସହକାରୀ ଶିକ୍ଷକ ଶାନ୍ତନୁ କୁମାର ସେନାପତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁମଧୁର ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଅବଗତ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜ ମନ୍ତବ୍ୟରେ ଅଭିଭାବକ ହିଁ ଅସଲି ଭାଗିଦାର କହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପରାମର୍ଶ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ହସ୍ତାକ୍ଷର, ବକ୍ତବ୍ୟ, ଚିତ୍ରାଙ୍କନ, ମୁରୁଜ ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା ଓ ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଜଙ୍ଗଲ ଓ ପରିବେଶ, ସ୍ୱାସ୍ଥ୍ୟ, ଆରୋଗ୍ୟ, ମିଶନ ଶକ୍ତି, ପ୍ରଯୁକ୍ତି ବିଦ୍ୟା, ତହସିଲଭୁକ୍ତ ଜନଜାତି, ମହିଳା ଓ ଶିଶୁ କଲ୍ୟାଣ, ମତ୍ସ୍ୟ ସମ୍ପଦ, ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିଜ ନିଜର ଉତ୍ପାଦନ ବସ୍ତୁର ଷ୍ଟଲମାନ ପଡ଼ିଥିଲା। ଶେଷରେ ପିଟି ଶିକ୍ଷକ ସୌରଭ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରମାକାନ୍ତ ବେହେରା, ସରକାରୀ SSD high school ତେଲିପାଳର ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଜି ସରକାରଙ୍କ ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏଠି ଆଜିର ପ୍ରୋଗ୍ରାମର ନାମ ହେଉଛି ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ଅର୍ଥାତ୍ ଅଭିଭାବକ ହିଁ ସହଭାଗିତା। ଶିକ୍ଷାଦାନ ପ୍ରତି ଶିକ୍ଷକମାନଙ୍କର କେବଳ ଗୁରୁ ଦାୟିତ୍ୱ ଅଛି ତାହା ନୁହେଁ, ଆଜି ପ୍ୟାରେଣ୍ଟସ୍ ମାନେ ମଧ୍ୟ ବୁଝିବେ ଯେ ସେମାନଙ୍କର ମଧ୍ୟ ଏ ଶୈକ୍ଷଣିକ ପରିବେଶ ପ୍ରତି ଏକ ଗୁରୁ ଦାୟିତ୍ୱ ରହିଛି। ଏଇଟା ଅଲ୍ ଓଡ଼ିଶା ସ୍ତରରେ ଏ ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଛି। ସରକାରଙ୍କର ଏହା ଅତି ପ୍ରଶଂସନୀୟ କାର୍ଯ୍ୟ।
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ SSD high school ତେଲିପାଳର ଆସିଷ୍ଟାଣ୍ଟ ଟିଚର, ଆର୍ଟ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛି। ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ମହାପାତ୍ର। ଆଜି ହେଉଛି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଅଭିଭାବକ ହିଁ ସହଭାଗିତା ବୈଠକ। ଯେଉଁ ବୈଠକଟା କେବଳ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏହା ହେଉଛି ଗାର୍ଡ଼ିଆନମାନଙ୍କୁ କେମିତି ସ୍କୁଲ ସହିତ ଜଡ଼ିତ କରିବା। ଏହା ଗୋଟେ ସରକାରଙ୍କର ବହୁତ ଭଲ ପ୍ରୟାସ, ଯାହାଫଳରେ କି ଗାର୍ଡ଼ିଆନ ମାନେ ସେମାନଙ୍କର ପିଲାମାନଙ୍କ ପ୍ରତି ଅଧିକ ସଚେତନ ହେବେ ଏବଂ ସେମାନଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ ସେମାନେ ବୁଝିବେ ଏବଂ ଯାହାକୁ କି ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ମୂଳ ଉଦ୍ଦେଶ୍ୟ ହେଇପାରିବ ଏବଂ ସେମାନେ ତା ଉପରେ ସେମାନେ କାର୍ଯ୍ୟ କରିପାରିବେ।
ସରକାରୀ ଉଚ୍ଚ ବିଦ୍ୟାଳୟ ତେଲିପାଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜି ଆମ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆମର ରାଜ୍ୟ ସରକାର ତଥା ଆମର ତଫସିଲଭୁକ୍ତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଆଜି ତାହା ଆମ ବିଦ୍ୟାଳୟ ମଧ୍ୟରେ ଆମେ ସଫଳତାର ସହ ଆୟୋଜନ କରିଅଛୁ। ଏଇ ଯେଉଁ ଆମର ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ଏଇ ଯେଉଁ ମିଟିଂଟି ଆମର ଆୟୋଜନ କରାହେଇଛି, ଏଥିରେ ଆମ ବିଭାଗ ତରଫରୁ ତଫସିଲଭୁକ୍ତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି, ଶିକ୍ଷାଦାନ ପାଇଁ ହଷ୍ଟେଲ ସୁବିଧା କ'ଣ ଅଛି, ଏଠୁ ଦଶମ ପାସ୍ କରି ଗଲା ପରେ ସେମାନେ ଯେତେବେଳେ କଲେଜରେ ପଢ଼ିବେ, ସେ କଲେଜରେ ସେମାନେ କି ପ୍ରକାର ସବୁ ସାହାଯ୍ୟ ସୁବିଧା ପାଇବେ ଯଥା ଆମେ ଉଚ୍ଚଶିକ୍ଷା ପାଇଁ, ଏ ସମ୍ପର୍କରେ ଆଜି ସବିଶେଷ ଭାବେ ଆମେ ଅଭିଭାବକଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଏବଂ ଏହାଦ୍ୱାରା କ'ଣ ହେବ, ସେମାନେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଜାଣିନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଦୀର୍ଘ ଦିନ ହେଲା ଆମର ସମାଜର ତଳ ସ୍ତରରେ ଅଛନ୍ତି, ସେମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଭଲ ପ୍ରୟାସ ମଧ୍ୟ। ତେଣୁ ଆମର ତ କାର୍ଯ୍ୟକ୍ରମ ଚାଲିଛି, ଆଉ ଆଜି ମଧ୍ୟ ଆମ ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବର ଦିନ ଯେ ଆମର ଯେଉଁ OBC director ମହୋଦୟ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସେ ଆମର ସଭା କାର୍ଯ୍ୟକୁ ଉଦ୍ଘାଟନ କରି ବର୍ତ୍ତମାନ ଅନ୍ୟାନ୍ୟ ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଯାଇଛନ୍ତି।
ନୀଳଗିରିରୁ ଆମ ପ୍ରତିନିଧି ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘ।